ତ ବାଲିଯାତ୍ରା ଆଜି ଶେଷ ଦିନରେ, ପ୍ରଥମ ଦିନରେ ଯେତେବେଳେ ଆପଣ ବାଲିଯାତ୍ରା ଆସିବେ, ଦେଖିବେ ଘରକରଣା ସାମଗ୍ରୀ କିଣିବା ପାଇଁ ଏତେ କୌଣସି ଲୋକ ଇଚ୍ଛୁକ ନଥାନ୍ତି। କିନ୍ତୁ ଅଲଗା ଯେତେବେଳେ ବାଲିଯାତ୍ରା ସରି ଆସୁଥିବ, ଶେଷ ଦିନରେ ଆପଣ ଆସିକି ଦେଖିବେ ବାଲିଯାତ୍ରାରେ କେମିତି ସମସ୍ତଙ୍କର ଭିଡ଼ ଲାଗିଥିବ ଯେ ଆମେ ଘରକରଣା ସାମଗ୍ରୀ ସବୁ କିଣିବୁ। ଏଠି ଆମେ ଆସି ପହଞ୍ଚିଛୁ, ଆପଣ ଦେଖିପାରୁଥିବେ ଏଠି କଡ଼େଇ ଅଛି, ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ଚଟୁ, କଡ଼େଇ, ପନିକି, ଚିମୁଟା, ଏ ତାୱା, ଏ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି ଯାହାକୁ କି ଲୋକମାନେ ବ୍ୟବହାର କରନ୍ତି। ଆଉ ଶେଷ ଦିନରେ ହିଁ ଏସବୁର ଚାହିଦା ସବୁଠୁ ଅଧିକ ଥାଏ। ମ୍ୟାଡ଼ାମ, ଇଏ ବାଲିଯାତ୍ରା ଶେଷ ଦିନ, ଶେଷ ଦିନରେ ହିଁ ଘରକରଣା ସାମଗ୍ରୀ ସମସ୍ତେ ଆସନ୍ତି, ମୂଲଚାଲ କରନ୍ତି, ନିଅନ୍ତି।
ଆଜ୍ଞା ହଁ, ବାଲିଯାତ୍ରା ତ ଗୋଟେ ଆମର ମାନେ ପ୍ରସିଦ୍ଧ ଯେଉଁଟାକି ଯାତ୍ରା କୁହାଯାଏ, ଓଡ଼ିଶା ପ୍ରସିଦ୍ଧ ଯାତ୍ରା। ଏଥିରେ ସମସ୍ତେ ସବୁ ରାଜ୍ୟରୁ ଇଭେନ୍ ଲୋକମାନେ ଆସନ୍ତି।
ବିଶେଷ କରିକି ଶେଷ ଦିନରେ ଘରକରଣା
ଦିନରେ ଶସ୍ତା ହେଇଯାଇଥାଏ ତ ତେଣୁ ସବୁ ଲୋକମାନଙ୍କର ସୁଅ ଛୁଟେ କି ସମସ୍ତେ ନେବା ପାଇଁକି ଆସନ୍ତି, କାରଣ ତା ଯେଉଁ ପ୍ରାଇସ୍ଟା ପ୍ରଥମ ଦିନ ଥାଏ ସେଇଟା ଲାଷ୍ଟ ଦିନକୁ ସେଇଟା ଟିକେ କମି ଯାଇଥାଏ, ସେଥିପାଇଁ ଲୋକମାନଙ୍କର ସୁଅ ଛୁଟେ।
ଆପଣ କ'ଣ ନେଉଛନ୍ତି?
ମୁଁ ଏଇ ଚୁମଟା ଘରକରଣା ଜିନିଷ ସବୁ ଦେଖୁଛି। ଆଉ
ଆମେ ଶେଷ ଦିନରେ ଯାହା ଆଶା କରୁଥିଲୁ ତାର ଫଳାଫଳ ହେଲା ନାହିଁ। ଆମେ ଉପର ପଡ଼ିଆରେ ଏସବୁ ଦୋକାନ ଆମେ ଲଗାଉ। ଏଠି ଯେଉଁ ଗଳି ହେଲା ମାନେ ତଳ ପଡ଼ିଆରେ ବେପାର ଏ ବର୍ଷ ଆମର ବହୁତ ଘାଟା ହେଇଗଲା। ଗଳି ଲୋକ ଦୋକାନ ଖୋଜି ଖୋଜି ପାଉନାହାନ୍ତି, ଏସବୁ ଦୋକାନ ଲୋକ ପାଉନାହାନ୍ତି। ଏଠି ଖାଇବା ଦୋକାନ, ଦୋଳି ଏ ତଳ ପଡ଼ିଆରେ ସବୁ ପଡ଼େ। ଆମର ଉପର ପଡ଼ିଆରେ ଆମେ ରହୁ, ଆମର ଠିକ୍ଠାକ୍ ବେପାର ହୁଏ। ସବୁ ଦୋକାନ ମାନେ ଲସ୍ ଏଥର ପୁରା।
ତଥାପି ଏ ବର୍ଷ ଆପଣ କେମିତି ଦେଖୁଛନ୍ତି, ଲୋକମାନେ ଯାହା ବି ହେଲେ ଗହଳି ରହୁଛି?
ଲୋକ ତ ହେଇଛନ୍ତି, ଲୋକ ତ ପ୍ରବଳ, ମାନେ ଇଏ ତ ପ୍ରସିଦ୍ଧ ବାଲିଯାତ୍ରା ନା, ଲୋକ ହେବେ। କିନ୍ତୁ ଲୋକ ଏ ଦୋକାନ ସବୁ ପାଉନାହାନ୍ତି ଖୋଜିକି। ଏତେ ଗଳିର ସିଷ୍ଟମ୍ ମାନେ ଚେଞ୍ଜ ହେଇଛି, ଟୋଟାଲ ପାଉନାହାନ୍ତି।
ଆପଣ ଦେଖିପାରନ୍ତି, କେବଳ ଏଇଠି ନୁହଁ, ବାଲିଯାତ୍ରା ପଡ଼ିଆରେ ଯେତେ ଯେତେ ଜାଗାରେ ସବୁ ପଡ଼ିଛି ଘରକରଣା ସାମଗ୍ରୀ, ଆଜି ସେଇ ଘରକରଣା ସାମଗ୍ରୀ ଜାଗାରେ ହିଁ ସବୁଠୁ ଅଧିକ ଭିଡ଼। ଏ ଭିଡ଼ ଆଜି ସରିବନି, ଏ ଭିଡ଼ କାଲି ପର୍ଯ୍ୟନ୍ତ ମଧ୍ୟ ରହିବ। ବାଲିଯାତ୍ରା ସରିଯାଏ କିନ୍ତୁ ଲୋକଙ୍କର ଘରକରଣା ସାମଗ୍ରୀ କିଣିବାର ଯେଉଁ ଇଚ୍ଛା ତାହା ଯାଇନଥାଏ। ସେଥିପାଇଁ ଲୋକ ଏଇ ଯେଉଁ ଦୋକାନୀମାନେ ଥାଆନ୍ତି ସେମାନେ ପକେଇକି ରଖନ୍ତି, କାଲି ସକାଳେ ମଧ୍ୟ ୟାର ପରଚେସ୍ ବହୁତ ଭଲ କରିବେ ଆସିକି ଲୋକମାନେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।